ଆଜ୍ଞା।
ପାଠ ପଢୁଛୁ ଦେଖ।
ପଲଟେଇଥି ତ ବୋଲେ ସିନା ମୁଇଁ ନା ପଲଟେଇ।
ତୁଇ ନା ଦେଖିପାରୁ, ମା ଦେଖ ବେଟା, ତୁଇ ଦେଖତୁ ନାଇଁ।
ଏ ଦେଖ, ମଝିରେ ଗୋଟେ ଗୋଟେ ପେଜ୍ ଛାଡ଼ି ନଉଛେ କି ନି, ବୋଲେ ମୁଇଁ ଭାବି ନେଇଥାନ୍ତି ନାଇଁ ପଢ଼େ ବୋଲି।
23 ତାରିଖ ପଢ଼େଇ କଣ? ଏଟା ଏତିରେ ଭୁଲ କରିଛୁ ଏଟା। ଆଜି ତ ପଢ଼େଇଛନ୍ ଏଟା।
ଆଜି କରିନେମା ହେଟା।
ଏଇଟା ହଉଛି ସ୍କୁଲରେ ଲେଖିଛେ।
ସ୍କୁଲରେ ଲେଖିଦେଲେ ଏଟା।
ହଁ, ଗୋଟେ। ସେ ଟିଚର ବସଲେ ଯେ ପଲଟି କରି ଫେର୍ ଦେଲି, ତାକୁ ଚେକିଂ କଲେ।
ହଁ।
କେନ୍ତା ବଢ଼ିଆଟା ଲେଖିଛ।
This is a, this is a, this is a
Kite. Kite. ଗୋଟେ ଗୋଟେ।
ଟି କରତୁ, ଭଲ କରି କରତୁ କି ନି?
ହଁ?
ଭଲ କରି ଟି କରତୁ କି ନି? ଆଉ this is a ball. This is a flower.
କିଛି ପରିମାଣ କି ଭିତରେ ଗୋଟେ ଲମ୍ବା ଏଟା ଗୋଟେ ଅଛି। କେତେ ଦିଶୁଛେ?
ସୁନ୍ଦର, ବହୁତ ସୁନ୍ଦର।
ବ୍ୟାଲେରିନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to the channel Hana Masti Sambalpuri ବ୍ଲଗିଂକେ। ଆଉ ଆଜି ନା ଗୋଟେ ରେସିପି ସେୟାର କରବାର୍କେ ଯାଉଛେଁ ଆପଣମାନଙ୍କର ସାଙ୍ଗେ, ମଟର ପନୀର୍। ତ ଏ ଜାଗାରେ ଦେଖୁନ୍, ମୁଇଁ ତେଲ୍ ନେଇଛେଁ, ତାପରେ ଜିରା ପକେଇଦେଲି, ତାପରେ ଗୋଟେ ପିଆଜ ନେଇଥିଲି, ପିଆଜଟା ବି ପକେଇ ଦେଇଛେଁ। ଆଉ ଏଇଟା ଆମେ ଭାଜମା, ପିଆଜର କଲର୍ ଆସବାର୍ ଯାଏ ଭାଜମା ଏଇଟା। ଆଉ ତାରପରେ ନା ମୁଇଁ ଗୋଟେ ମସଲା ପ୍ରସ୍ତୁତ କରିଛେଁ। ଏଇଟା ମସଲା ବେଲେ ଗୋଟେ ପିଆଜ ନେଇଛେଁ, ଗୋଟେ ଟମାଟର ନେଇଛେଁ ଆଉ 8ରୁ 10ଟା କାଜୁ ନେଇଛେଁ। ସେଇଟାକେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ସେଇ ପେଷ୍ଟ ଏଥିରେ ଆମେ ପକାମା। ଦେଖୁନ୍, ପିଆଜ ଭାଜି ହେଇଗଲାନ, ତାର କଲର୍ ଚେଞ୍ଜ ହେଇଗଲାନ। ତ ଏ ଜାଗାରେ ନା ଆମେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେମା, ଯେନ୍ଟାକି କଲର୍ର ଲାଗି ବହୁତ ବଢ଼ିଆ ଦିଶବା। ଏଇଟା ଜଲା ନୁହେଁ, ରେଡ଼୍ ଚିଲି ପାଉଡ଼ରଟା କାଶ୍ମୀରୀ ରେଡ଼୍ ଚିଲି ତ ଏଇଟା କଲର୍ ଭଲ୍ ଆସ୍ବା, ସେଥିର୍ଲାଗି ଏଇଟା ଦେମି। ଆଉ ତାପରେ ନା ଯେନ୍ ଗୋଟେ ପେଷ୍ଟ ବନେଇଥିଲି, ସେଇଟା ଏବେ ଦେଇକି ଏଇଟା ମସଲାଟାକେ ଭଲସେ କଷି ନେମା। 4ରୁ 5 ମିନିଟ୍ ଯାଏ ଏଇଟା ମସଲାଟାକେ ପୁରା ଭଲସେ ଆମକୁ କଷବାର୍କେ ପଡ଼ବା। ତ ଏଇଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ହେବାର୍କେ ଛାଡ଼ିଦେମା। ଦେଖୁନ୍, ମସଲାଟା ବହୁତ ବଢ଼ିଆ ସେ କଷି ହଉଛେ। ଆଉ ମସଲାଟା ପୁରା ଯେତେ ଭଲସେ କଷି ହେବା ନା, ଏଇଟା ସେତେ ତାର୍ ଟେଷ୍ଟଟା ବି ସେତ୍କି ଭଲ୍ ଲାଗ୍ବା। ତ ମସଲାଟା ଭଲସେ କଷି ହେବାର୍କେ ପୁରା ଦେବେ। ଦେଖୁନ୍, ସାଇଡ଼୍ରୁ ତେଲ୍ ପୁରା ସେପାରେଟ୍ ହେଇଗଲାନ, ତ ଜାନିଯିବେ ଯେ ମସଲା କଷି ହେଇଗଲାନ। ଆଉ ଏ ଜାଗାରେ ମୁଇଁ ପନିର୍ ପକଉଛେଁ। ଆଉ ପନିର୍ଟା ମୁଇଁ କଞ୍ଚା ୟୁଜ୍ କରୁଛେଁ। ଆପଣମାନେ ଚାହିଁଲେ ଟିକେ ଭାଜିଦେବେ କି ସେଲୋ ଫ୍ରାଏ କରିଦେବେ। ବେଶୀ ନାଇଁ, ବେଶୀ ଭାଜିଲେ କାଣା ହେସି ନା ହାର୍ଡ଼ ହେଇଯାଏସି, ଯେନ୍ଟାକି ତାର୍ ଟେଷ୍ଟଟା ଟିକେ ବିଗିଡ଼ି ଯାଏସି। ତ ଆମର୍ଟା କଞ୍ଚା ଖାଇବାର୍କେ ଘରେ ପସନ୍ଦ କରସନ୍, ତ ମୁଇଁ ସେଥିର୍ଲାଗି କଞ୍ଚା ହିଁ ୟୁଜ୍ କରିଦେସି। ଆଉ ଏବେ ପକେଇଦେମି ମୁଇଁ ଏ ଜାଗାରେ ମଟର। ଆଉ ମଟରଟା ମୁଇଁ ପୁରା ଇହାଦେ ତ ଫ୍ରେଶ୍ ମଟର ଗ୍ରୀନ୍ ଗ୍ରୀନ୍ ପୁରା କଞ୍ଚା ମିଲୁଛେ, ଫ୍ରେଶ୍ ତାଜା। ତ ମୁଇଁ ଏଇଟା ନାଇଁ ସିଝେଇନ ମଟରକେ, ଆଉ ଏଥିରେ ହିଁ ସିଝିଯିବାନ, ପାଏନ୍ ଟିକେ ଦେଇଦେମା। ତ ମଟର ପକେଇଦେଲି ଦେଖୁନ୍। ଆଉ ମଟର ପକେଇକି ଏଇଟାକେ କଷମା 2ରୁ 3 ମିନିଟ୍। ତାର୍ ପରେ ଏ ଜାଗାରେ ନୁନ୍ ବି ଦେଇଦେମା। ନୁନ୍ଟା ସ୍ୱାଦ ଅନୁସାରେ। ସବୁବେଲେ ଆପଣମାନେ ଜାନିଥିବେ, ନିଜର ପସନ୍ଦ ଟିକେ ଅଲଗା ଅଲଗା। କିଏ ବେଶୀ ଟିକେ ନୁନ୍ ପସନ୍ଦ କରେ ତ କିଏ ଟିକେ କମ୍। ତ ସେ ଅନୁସାରେ ଆପଣମାନେ ନୁନ୍ଟା ନିଜର ଚଏସ୍ ଅନୁସାରେ ପକାବେ। ଆଉ ତାପରେ ନା ଏଟାକେ ଆମେ ଭଲସେ ପୁରା ଟିକେ 3ରୁ 4 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ କଷମା। ତାର୍ ପରେ ମଝିରେ ମଝିରେ ଟିକେ ଏଇଟାକେ ଚଲଉଥିବେ, ନହେଲେ ତଲେ ଲାଗିଯିବା। ଆଉ ଏଇଟା ଦେଖୁନ୍, ପୁରା କଷି ହେଇଗଲାନ। ଦେଖୁନ୍, ଏଥିରେ ବି ତେଲ୍ ଛାଡ଼ଲାନ। ତ ଏ ଜାଗାରେ ମୁଇଁ ଗରମ ପାଏନ୍ ନଉଛେଁ।
ଆଉ ଗରମ ପାଏନ୍ ଏଥିରେ ଦେମି, ଯେନ୍ଟାକି ପନିର୍ ବି ବହୁତ ସଫ୍ଟ ରୁହେ ଗରମ ପାଏନ୍ ଦେଲେ, ଆଉ ତାର୍ ଟେଷ୍ଟଟା ବି ଟିକେ ଭଲ୍ ଲାଗେ। ତ ସେଥିର୍ଲାଗି ମୁଇଁ ଗରମ ପାଏନ୍ ୟୁଜ୍ କରୁଛେଁ। ତ ଏଇଟା କେତେ ଆପଣମାନେ ଗ୍ରେଭି ରଖବାର୍କେ ଚାହୁଁଛନ୍ କି କେନ୍ତା ଲଟପଟ, ଯାର୍ ଯେନ୍ ପସନ୍ଦ ସେନ୍ତା ରଖବାର୍ ହିସାବରେ ପାଏନ୍ଟା ଦେବେ। ତ ମତେ ଟିକେ କମ୍ ଲାଗ୍ଲା, ତ ମୁଇଁ ଆଉ ଟିକେ ପାଏନ୍ ଦଉଛେଁ ଦେଖୁନ୍। ଆଉ ଏଇଟା ଟିକେ ଫୁଟବା ବି, ମୁଇଁ ମଟରଟା ପୁରା କଞ୍ଚା ୟୁଜ୍ କରିଛେଁ, ତ ସେଥିର୍ଲାଗି ଟିକେ ସିଝବା ବି ମଟରଟା। ଆଉ ଟିକେ ଫୁଟିଲା ତ ଫେର୍ ପାଏନ୍ଟା ଟିକେ କମିଯିବା ତାର୍ ଗ୍ରେଭିଟା, ତ ସେଥିର୍ଲାଗି ଏଇଟା ଫୁଟବା। ଆଉ ମୁଇଁ ଏତ୍କିରି ରଖିଛେଁ, ଆପଣମାନେ ଚାହିଁଲେ ନିଜର ପସନ୍ଦ ଅନୁସାରେ ସେତ୍କି ପାଏନ୍ ଦେଇକି ରଖ୍ବେ। ଆଉ ଦେଖୁନ୍, ବହୁତ ବଢ଼ିଆ ସେ ଏଇଟା ଏବେ ଫୁଟିଗଲାନ। ଦେଖୁନ୍, ହଁ, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ଆଉ ଏବେଟା ଏବେ ଫୁଟିଗଲା। ଏବେ ନା ଗରମ ମସଲା ମୁଇଁ ଦେଲି ଏଇଟା ଅଧା ଚାମଚ, ଆପଣମାନେ କେତେ ରାନ୍ଧୁଛନ୍ ସେ ଅନୁସାରେ ନେବେ। ଆଉ ତାପରେ ଟିକେ ପକେଇଦେଲି କସ୍ତୁରୀ ମେଥି, ହାତେ ଟିକେ କ୍ରସ୍ କରବେ ଆଉ ପକାବେ। କସ୍ତୁରୀ ମେଥିଟା ଦେଲେ ନା ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆସେ ପନିରରେ। ତ ଦେଖୁନ୍, ମୁଇଁ ଢକ୍କନ୍ ହିଟେଇକି ଦେଖମା ଏବେ ହେଇଗଲାନ। ମୁଇଁ ଏତ୍କିରି ହିଁ ରଖ୍ମି, ମତେ ଆଉ ଟିକେ ରୁଟିରେ ଖାଇବାର ଅଛି, ଗ୍ରେଭି ଦରକାର, ତ ଏତ୍କି ରଖ୍ମି। ଆଉ ତାର୍ ପରେ ମୁଇଁ ଧନିଆ ପତର୍ ପକେଇକି ରେଡ଼ି କରିନେଲି। ଦେଖୁନ୍, ହେଇଗଲା ଏବେ ଆମର୍ ମଟର
ଫ୍ରେଣ୍ଡସ୍, ନମସ୍କାର, good morning, welcome back to the channel. ଆଉ ଏ ବ୍ଲଗ୍ଟା କଣ୍ଟିନ୍ୟୁ ଅଛି, ତାର୍ ମୁଇଁ ଏଣ୍ଡ ନାଇଁ କରବାର୍, 2-3 ଦିନ ହେଇଗଲାନ। ତ ଏବେ ବସେଇଛେଁ ଦେଖୁନ୍ ମାଛ। ଆଜି ହବ ଫିସ୍ କରି। ତ ଟାଇମ୍ ବି ହେଇଗଲାନ, 12:20 ହେଲାନ, ଆନା ଆସୁଥିବା। ତ ଏଇଟା ମୁଇଁ ବସେଇଛେଁ ମାଛ, ବସେଇଛେଁ କାଣା ଛାନୁଛେନ। ଆଉ ତାପରେ ଭାତ ଆଉ ଏଇଟା ବନେଇ ନେବି ନ। ଏଟା ବନଉଛେଁ ମାଛ ଟିକେ, ଆଉ କିଛି ନାଇଁ କରେ। କିଛି ପାପଡ଼ ଏଇଟା ଯଦି ଖାଇବେ ବୋଲେ ଦେମି, ଏଇଟା ବନେଇଛେଁ ବି। ତ ଠିକ୍ ଅଛି, ମାଛଟା ଫୁଟୁଛେ ବହୁତ ଜୋରରେ ବା। କାଣା ରହେବୁ ପାସେ, ଫୁଟୁଛେ ବା, ଛିଟକି ଯାଏସି ପୁରା ଦିହକେ। ଆପ୍ରନ୍ଟା ପିନ୍ଧେ ଠିକ୍ ହେସି, ହେଥିର୍ଲାଗି ମାଛର। ତ ଠିକ୍ ଅଛେ, ଆପଣମାନେ ବ୍ଲଗ୍ରେ ଜୁଡ଼ି ରହୁନ୍ ଆଉ ମୁଇଁ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି, ଆଗୁ ମାଛ ଟିକେ ବନାସି।
ତ ଚାଲୁନ୍, ଆଜି ମାଛ୍ ମୁଇଁ କେନ୍ତା ରାନ୍ଧସି ଯେ ସେଟା ବି ଟିକେ ଦେଖେଇଦେମି। ଆଗରୁ ବହୁତ ଥର ଦେଖାଲି ନ, ହେଲେ ବି ଦେଖେଇ ଦଉଛେଁ ଟିକେ ଦେଖୁନ୍। ତ ଭାବଲି କି ଟିକେ ଭିଡ଼ିଓ ବନେଇ ଦିଏଁ, ତ ବନେଇ ଦଉଛେଁ। ତ ଏଇଟା ଦେଖୁନ୍, ମୋର୍ ମାଛ୍ଟା ଏଇଟା ମୁଇଁ ଆଗ ତେଲରେ ଏଇଟା ଭାଜୁଛେଁ। ଏଇଟା ନା ଫୁଟୁଛେ, ତେଲ୍ ଛିଟକୁଛେ। ତ ଏଇଟା କରବାର୍କେ ଟିକେ ଡରି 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 କରୁଛେଁ ମୁଇଁ। ଆଉ ଏଇଟା ଗୁଟେ ହାତେ ଫୋନ୍ ଧରିଛେଁ ମୁଇଁ, ସେଥିର୍ଲାଗି ଟିକେ ସୁବିଧା ବି ନାଇଁ ହେବାର୍ ଏଇଟା ମତେ ତାର ପଲଟାବାର୍ ଲାଗି। ତ ଠିକ୍ ଅଛେ, ଚାଲୁନ୍ ଆପଣମାନେ ଏଇଟା ବ୍ଲଗ୍ଟା ଦେଖୁନ୍। ମୁଇଁ ସାଧା ସିମ୍ପଲ୍ ଗାଁ ଷ୍ଟାଇଲ୍ରେ ରାନ୍ଧମି ମାଛ୍ଟା। ମୁଇଁ ଯେନ୍ତା ରାନ୍ଧସି, ମୁଇଁ କିଛି ଅଲଗା ହିଁ ନାଇଁ ରାନ୍ଧେ, ବଟା ମସଲା ଦେଇକି ସବୁଦିନ ରାନ୍ଧସି, ସେନ୍ତା ହିଁ ରାନ୍ଧମି। ତ ଠିକ୍ ଅଛି, ଆପଣମାନେ ଦେଖୁନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ଦେଖୁନ୍, ମାଛ୍ଟା ଭାଜି ହେଇ ସାରିଲା ପରେ ମୁଇଁ ଗୁଟେ ପିଆଜ ନେଇଛେଁ, ଦୁଇଟା କଞ୍ଚା ମିର୍ଚା ନେଇଛେଁ, ଗୁଟା ଏଇଟା ପକେଇଛେଁ। ଆଉ ମିର୍ଚାଟା ଏବେ ଜଷ୍ଟ ପକେଇଛେଁ, ଏଇଟା ଆଗ ପିଆଜ ଭାଜି ହେଇ ହେଲାନ। ଆଉ କେଁ ଯେ ବେଲେ ମିର୍ଚାଟା ଆଗରୁ ଯଦି ଭାଜିଲେ ନା ଟିକେ ମତେ ନେ ତାମାନେ ବିଲି ଯିବା ବେଲେ ଆହନା ଖାଇ ନି ପାରେ, ସେଥିର୍ ଲାଗି ଏନ୍ତା ଭାଜିଛେଁ। ତ ଦେଖୁନ୍, ଏଇଟା ହଲ୍ଦି ଆଉ red chilli powder, Kashmiri red chilli powder ଟିକେ ଦେଇଛେଁ, ଯେନ୍ଟାକି କଲର୍ଟା ଭଲ୍ ଆସ୍ବା କହିକିନା। ଆଉ ତାପରେ ମୁଇଁ ବଟା ମସଲା, ମୁଇଁ ସବୁବେଲେ ଆପଣମାନଙ୍କୁ ଦେଖାସି, ମୁଇଁ ବଟା ମସଲା ନେସି, ଜିରା, ଅଦା, ଲେସୁନ୍, ପିଆଜର ବଟା ଏଇଟା। ଆଉ ମସଲା ଦେଇକି ମସଲାଟାକେ ଭଲସେ କଷମା ଏଇଟା ଏବେ। ଆଉ ଏଇଟା ନା ମସଲା ଯେତେ ଭଲସେ କଷି ହେବା, ମାଛର ଟେଷ୍ଟ ବି ସେତେ ଭଲସେ ଆସ୍ବା। ଦେଖୁନ୍, ମସଲା କଷି ହେଇ ଆସ୍ଲାନ, ତେଲଟା ସାଇଡ଼ରୁ ଛାଡ଼ଲାନ, ମାନେ ସେପାରେଟ୍ ହେଇଗଲାନ, ତ ମସଲା ବି କଷି ହେଇଗଲାନ। ତ ଦେଖୁନ୍, ମସଲାଟା ଯେତେ ଭଲସେ ଆମେ କଷମା ନା, ସେତେ ତାର୍ ଟେଷ୍ଟଟା ବଢ଼ି ବଢ଼ି ଯିବା। ଯେନ୍ଥିରେ ବି ହଉ, ମସଲାଟା ଯେତେ ଭଲସେ କଷବେ, ତାର୍ ଟେଷ୍ଟଟା ସେତେ ଭଲ୍ ଲାଗ୍ବା। ତ ଏବେ ଏଇ ଜାଗାରେ ମୁଇଁ ଗୋଟେ ଟମାଟର ନେମି ଆଉ ସେଇଟା ପକେଇଦେମି। ଆଉ ମୁଇଁ ମାଛ୍ରେ ମତେ ଟମାଟର ନାଇଁ ପକାଲେ ଭଲ୍ ନାଇଁ ଲାଗେ। କେତେ ଲୋକ୍ ଟମାଟର ନାଇଁ ଗଲେ ପକାନ୍, କିନ୍ତୁ ମୋର୍ ସେଇଟା ପସନ୍ଦ ନାଇଁ, ମୁଇଁ ପକାସିଁ ସବୁଦିନ। ତ ଟମାଟର ଗୁଟେ ନେଲି ଏଇଟା ଆଉ ପକେଇଦେଲି। ତ ଟମାଟରଟା ଟିକେ ସଫ୍ଟ ହେବାର୍କେ ଦେମା। ଆଉ ଦେଖୁନ୍, ଟମାଟର ପକେଇକି ବି ମସଲା ବଢ଼ିଆ ସେ ପୁରା କଷି ହେଇଗଲାନ। ଆପଣମାନେ ଦେଖିକି ଜାନିପାରୁଥିବେ କେତେ ଭଲସେ କଷି ହେଲାନ। ତାପରେ ନୁନ୍ ଏଇଟା ଦେଇଦେଲି। ମୁଇଁ ଆଗରୁ ନୁନ୍ ମାଛଟା ଭାଜିଲା ବେଲେ ନୁନ୍ ହଳଦୀ ଦେଇଥିଲି, ତ ସେ ଅନୁସାରେ ନୁନ୍ ମୁଇଁ ଏବେ ଦେଇଛେଁ। ଆଉ ମୁଇଁ ତ ବହୁତ କମ୍ ରାନ୍ଧୁଛେଁ, ଆପଣମାନେ କିଏ କେତେ ରାନ୍ଧସନ୍ ସେ ଅନୁସାରେ ଟିକେ ନେବେ। ଏ ଜାଗାରେ ନା ମୁଇଁ ଟିକେ ଫିସ୍ ମସଲା ଏଇଟା ନେଲି, କିନ୍ତୁ ଆଗରୁ ପକେଇ ଦେଇଛେଁ, ନାଇଁ ଦେଖାଲିନ। ତ ଏଇଟା ଫିସ୍ ମସଲା ଟିକେ ନେଇଛେଁ ଅଧା ଚାମଚ ଭଲିଆ। ଆଉ ବେଶୀ କିଛି ଆଉ ଅଲଗା କିଛି ମସଲା ନାଇଁ ଦିଏ, ଏଇଟା ବଟା ମସଲା ଦିଆହେଇଛେ। ତ ଫିସ୍ ମସଲା ଥିଲା ତ ଫିସ୍ ମସଲା ଦେଇ ଦେଇଛେଁ। ଆଉ ଏଇଟା ମସଲା ବି ଦେଖୁନ୍ ପୁରା କଷି ହେଇଗଲାନ। ଏବେ ମାଛ୍ ମୁଇଁ ପକାମି। ତ ଦେଖୁନ୍, ମାଛଟା ପକେଇଦେମି ଆଉ ତାପରେ ପାଏନ୍ ଦେଇ ଦଉଛେଁ। ପାଏନ୍ ଦେଇକି ଭଲସେ ମାଛଟାକେ ଫୁଟବାର୍କେ ଆମେ ଦେମା, ଯେନ୍ଟାକି ମାଛଟା ବି ଭଲସେ ଫୁଟବା। ଏଇଟା କଞ୍ଚା ପାଏନ୍ ତାମାନେ ଦେଇଛେଁ, ନର୍ମାଲ୍ ପାଏନ୍। ଆଉ ଯଦି ଆପଣମାନେ ଚାହିଁଲେ ଇନୁ ଗରମ ପାଏନ୍ ବି ଦେଇପାରବେ। ମୁଇଁ ଏଇଟା ନର୍ମାଲ୍ ପାଏନ୍ ହିଁ ଦେଇଛେଁ। ତ ଏଇଟା ଫୁଟବାର୍କେ ଛାଡ଼ିଦେମା। ତାପରେ ତ ଫୁଟିଗଲା ପରେ ଟିକେ ଧନିଆ ପତର୍ ପକେଇକି ବାସ୍ ରେଡ଼ି ହେଇଯିବା ଆମର୍ ମାଛ୍। ଦେଖୁନ୍, ଫୁଟିଗଲାନ। ତ ଏବେ ଧନିଆ ପତର୍ ଟିକେ ପକେଇଦେମା ଆଉ ରେଡ଼ି ହେଇଯିବା ଆମର୍ ଫିସ୍ କରି, ମାଛ୍ ତରକାରୀ ଗାଁ ଷ୍ଟାଇଲରେ। କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଆଗକେ କିଛି ଆଉ ମୁଇଁ ଅଲଗା କିଛି ଭିଡ଼ିଓ ନାଇଁ ବନେଇନ। ତ ରହିଲି friends, bye bye, take care. Final looks ଦେଖୁନ୍ ମାଛର।